ଆପଣ ଦେଖନ୍ତୁ, ଓଡ଼ିଶାରେ ତିନିଟି ବିଭାଗ, ତିନିଟି ଦଳ, ଅପରାଜିତା, ଧର୍ମେନ୍ଦ୍ର ଏବଂ ମୋହନ ମାଝୀ ଗ୍ୟାଙ୍ଗ। ନିଜେ ଭୁବନେଶ୍ୱର ଏମ୍ପି ଅପରାଜିତା ତାଙ୍କ ଝିଅକୁ ଲଗେଇକିରି ଟ୍ୱିଟ୍ କଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଏବଂ ଆଜି ପ୍ରଧାନମନ୍ତ୍ରୀ ଗତକାଲି ଏକଥାକୁ ନେଇକି ଅପରାଜିତାଙ୍କୁ ଗାଳି ଦେଇଛନ୍ତି। ରାଜ୍ୟର ଭବିଷ୍ୟତକୁ ଆପଣ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ରାଜ୍ୟର ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରନ୍ତୁ ନାହିଁ, ଗୁଣାତ୍ମକ ଶିକ୍ଷା ଦିଅନ୍ତୁ ନାହିଁ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ଚିନ୍ତାଧାରା। ସମୁଦାୟ ଭାରତୀୟ ଜନତା ପାର୍ଟି ଜାତୀୟ ସ୍ତରରେ ଯାହା, ପ୍ରାଦେଶିକ ସ୍ତରରେ ମଧ୍ୟ ସେୟା। ଜାତୀୟ ସ୍ତରରେ ଯେଉଁଭଳି ଭାବରେ ତାଙ୍କର ମାନସିକ ଦେବାଳିଆପଣ ଅଛି, ଓଡ଼ିଶାରେ ମଧ୍ୟ ତା'ର ପ୍ରତିଫଳନ ହେବ। ଶିକ୍ଷାବର୍ଷରେ 4 ମାସ ସରିଗଲାଣି। ଜୁନ୍ 18 ତାରିଖ ପାଖରୁ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଲାଣି। କିନ୍ତୁ ଆପଣ ଯଦି ଦେଖିବେ, ଖରା ଛୁଟିକୁ ଯଦି ବାଦ କରିଦେବେ, ତାହେଲେ 4 ମାସ କିଛି ଦିନ ହେଇଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ବିଦ୍ୟାର୍ଥୀମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଯେଉଁ ନିର୍ଭୁଲ ବହି, ଯେଉଁ ବହିକୁ ଯେଉଁ ଭୁଲ ତ୍ରୁଟି ଥିଲା ତାକୁ ସୁଧାରିକିରି ଏପର୍ଯ୍ୟନ୍ତ ଦେଲେ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ଖୁବ୍ ଶୀଘ୍ର ସଂଶୋଧିତ ବହି ପିଲାମାନଙ୍କ ପାଖରେ ପହଞ୍ଚିବ। ଏବେ ଆପଣମାନଙ୍କ ମାଧ୍ୟମରେ ମୋର ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଯେ ନିଜେ ମୁଖ୍ୟମନ୍ତ୍ରୀ ଆପଣ କହୁଛନ୍ତି, ତାପରେ ମାସାଧିକ କାଳ ଚାଲିଗଲା ପରେ ମଧ୍ୟ ବହି କାହିଁକି ପିଲାଙ୍କୁ ମିଳିପାରୁନାହିଁ? ଏକ ନମ୍ବର ୱାନ୍। ନମ୍ବର ଟୁ, କେବେ ମିଳିବ ଗୋଟିଏ ଡେଟ୍ ଆପଣ କୁହନ୍ତୁ। ଆଉ ମାତ୍ର 4 ମାସ ରହିଲା, ପିଲାମାନେ ପଢ଼ିବେ କେମିତି? ତାହେଲେ ଯଦି ପିଲାମାନେ ପଢ଼ିପାରିବେ ନାହିଁ, ଓଡ଼ିଶାର ଭବିଷ୍ୟତ ହେଲା କ'ଣ? ଆପଣ ନିଜେ କାହାର ମୁଖ୍ୟମନ୍ତ୍ରୀ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ। ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପ୍ରତି ଆପଣ କେତେ ବଡ଼ ଶତ୍ରୁତା କଲେ। ମନେ ରଖନ୍ତୁ, ଆପଣଙ୍କୁ ଯଦି ଗୋଟେ ରାଜ୍ୟର ଭବିଷ୍ୟତକୁ ଆପଣ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ରାଜ୍ୟର ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରନ୍ତୁ ନାହିଁ, ଗୁଣାତ୍ମକ ଶିକ୍ଷା ଦିଅନ୍ତୁ ନାହିଁ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ଚିନ୍ତାଧାରା। ସମୁଦାୟ ଭାରତୀୟ ଜନତା ପାର୍ଟି ଜାତୀୟ ସ୍ତରରେ ଯାହା, ପ୍ରାଦେଶିକ ସ୍ତରରେ ମଧ୍ୟ ସେୟା। ଜାତୀୟ ସ୍ତରରେ ଯେଉଁଭଳି ଭାବରେ ତାଙ୍କର ମାନସିକ ଦେବାଳିଆପଣ ଅଛି, ଓଡ଼ିଶାରେ ମଧ୍ୟ ତା'ର ପ୍ରତିଫଳନ ହେବ। ଆପଣ କହିଲେ ବିଭାଗୀୟ ମନ୍ତ୍ରୀ ଉତ୍ତରଦାୟିତ୍ୱ ନେଉଛନ୍ତି। ଯଦି ଆପଣ ବିଭାଗର ମନ୍ତ୍ରୀ ହେଇ ଆପଣ ବିଭାଗର ଥିବା ଭୁଲ ଭଟକରା ବିରୁଦ୍ଧରେ ପାଇଁ ଆପଣ ଦାୟୀ ରହିବେନି, ତାହେଲେ ଦାୟୀ କିଏ ରହିବ? କେବଳ ପିଅନ, କିରାନୀ ଏବଂ deputy secretary, joint secretary, section officer ଏଇମାନେ ଦାୟୀ ରହିବେ? ଆଚ୍ଛା, ନିଜେ ମୁଖ୍ୟମନ୍ତ୍ରୀ କହିଲେ ଏଥିରେ କ୍ରିମିନାଲ କନସ୍ପିରେସି ଅଛି। ଯଦି କନସ୍ପିରେସି ଅଛି, କେବଳ ମନୋଜ ପାଢ଼ୀଙ୍କୁ ଗିରଫ କରାଗଲା, ଅନ୍ୟମାନେ ଗଲେ କୁଆଡ଼େ? ଯେଉଁ ପାଠ୍ୟପୁସ୍ତକ ଚୟନ କମିଟି ଗଲା କୁଆଡ଼େ? ଯେଉଁଠି ଡିଟିପି ଯେଉଁ ଅର୍ଗାନାଇଜେସନ୍ ହେଉଥିଲା ସେମାନେ ଗଲେ କୁଆଡ଼େ? ଇ ବହି ଛପା ଯାଉଥିବା ଜାଗା ଗୁଡ଼ିକ ଗଲା କୁଆଡ଼େ? ବହି ଛପା ହେଇସାରିଲେ ତାକୁ ପ୍ରୁଫ୍ ରିଡ଼ିଂ କିଏ କରିଛି, ସେମାନେ ଗଲେ କୁଆଡ଼େ? କାହାକୁ ତ ଆରେଷ୍ଟ କରାଯାଉ ନାହିଁ। ତାହେଲେ କେବଳ ଏଇ ମନୋଜ ପାଢ଼ୀଙ୍କ ଦ୍ୱାରା ଏଇ ସମୁଦାୟ ଘଟଣାଟାକୁ କରାଯାଇଥିଲା କି ନା କେବଳ ମନୋଜ ପାଢ଼ୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବନ୍ଧୁ ବୋଲି ତାଙ୍କୁ ଆଗେ ଆରେଷ୍ଟ କରାଗଲା? ଇଏ ଗୋଟେ କଥା। ତାଙ୍କ ଭିତରେ ଗୋଟେ ବଡ଼ ଅନ୍ତର୍ଦ୍ୱନ୍ଦ୍ୱ ଅଛି। ଧର୍ମେନ୍ଦ୍ର ପ୍ରଧାନ ଗ୍ରୁପକୁ ଏଇ ଆରେଷ୍ଟ କରିବେ। ଆପଣ ଦେଖନ୍ତୁ, ନିଜେ ଭୁବନେଶ୍ୱର ଏମ୍ପି ଅପରାଜିତା ତାଙ୍କ ଝିଅକୁ ଲଗେଇକିରି ଟ୍ୱିଟ୍ କଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଏବଂ ଆଜି ପ୍ରଧାନମନ୍ତ୍ରୀ ଗତକାଲି ଏକଥାକୁ ନେଇକି ଅପରାଜିତାଙ୍କୁ ଗାଳି ଦେଇଛନ୍ତି। ଏକଥା ମଧ୍ୟ ଆପଣଙ୍କର ଗଣମାଧ୍ୟମରେ ବୁଲୁଛି। ଆପଣ ଦେଖନ୍ତୁ, ଓଡ଼ିଶାରେ ତିନିଟି ବିଭାଗ, ତିନିଟି ଦଳ, ଅପରାଜିତା, ଧର୍ମେନ୍ଦ୍ର ଏବଂ ମୋହନ ମାଝୀ ଗ୍ୟାଙ୍ଗ। ଏଇ ତିନି ଗ୍ୟାଙ୍ଗଙ୍କ ଭିତରେ କନଫ୍ଲିକ୍ଟ ଯୋଗୁଁ ଓଡ଼ିଶା ଆଜି ତଳିତଳାନ୍ତ ହେଉଛି। ଆପଣ ଚିନ୍ତା କରନ୍ତୁ। କିନ୍ତୁ ମୋର ସିଆଡ଼କୁ ଯିବାର ନାହିଁ। ତାଙ୍କ ଭିତରେ ଥିବା ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ, ଅନ୍ତର୍କନ୍ଦଳକୁ ନେଇକି ମୋର କୌଣସି ଟୀକା ଟିପ୍ପଣୀ କରିବାର ନାହିଁ। ଗୋଟିଏ ପଦ କଥା, ଓଡ଼ିଶାର ପିଲାଙ୍କୁ କେବେ ବହି ମିଳିବ? ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, କେବଳ ମନୋଜ ପାଢ଼ୀ ଏ ଘଟଣାରେ ଦାୟୀ ଥିଲେ ନା ଅନ୍ୟମାନେ ଦାୟୀ ଅଛନ୍ତି? ଯଦି ଅଛନ୍ତି, କ୍ରାଇମବ୍ରାଞ୍ଚ କାହିଁକି ତାଙ୍କୁ ଗିରଫ କରୁନାହିଁ? ତୃତୀୟ କଥାଟି, ଏଇ ଯେଉଁ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ସିଏ ଉତ୍ତରଦାୟିତ୍ୱ ଯଦି ନେବେ ନାହିଁ, ତାହେଲେ ମନ୍ତ୍ରୀ କାହିଁକି ରହିବେ? ଏବଂ ସିଏ କାହିଁକି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଖୁବ୍ ଆରାମରେ ଜୀବନ ଜିଇଁବେ? ତାଙ୍କୁ କାହିଁକି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ? ସିଏ କ'ଣ କରୁଛନ୍ତି ରାଜ୍ୟ ପାଇଁ? ଯଦି ରାଜ୍ୟ ପାଇଁ ତାଙ୍କର କାମ କିଛି ନାହିଁ, ସେଭଳି ବ୍ୟକ୍ତି କାହିଁକି ରାଜ୍ୟରୁ ପଇସା ନେଇକି ଖର୍ଚ୍ଚ କରିବେ? ଇଏ ହେଉଛି ମୂଳ କଥା। ଏଇ ତିନୋଟି କଥାର ଉତ୍ତର ଖୋଦ୍ ମୁଖ୍ୟମନ୍ତ୍ରୀ ରଖନ୍ତୁ। ଆପଣ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଡବଲ ଗ୍ରୋଥ୍ କରିବା ପରିବର୍ତ୍ତେ, ଦ୍ରୁତ ବିକାଶ କରିବା ପରିବର୍ତ୍ତେ ବିକାଶର ଚିହ୍ନବର୍ଣ୍ଣ ଦେଖାଯାଉ ନାହିଁ। ଓଡ଼ିଶାର ଲୋକେ ଆପଣଙ୍କୁ ଆଉ ବେଶୀ ସମୟ ସହିବେ ନାହିଁ, କଠୋର ଦଣ୍ଡ ଦେବେ। ସେ ଦଣ୍ଡ କେବଳ ଭୋଟ ମାଧ୍ୟମରେ ହେବନି, ଦରକାର ପଡ଼ିଲେ ଆପଣଙ୍କୁ ଆପଣ ଗାଦିରୁ ଟାଣି ଟାଣି ଭିଡ଼ି ଭିଡ଼ି ବାହାର କରିଦେବେ।